ଯୁଦ୍ଧ ସଂଖ୍ୟାରେ କିମ୍ବା ସରଞ୍ଜାମରେ ନୁହେଁ, ଭାବନାରେ ଲଢ଼ାଯାଏ, ଭାବନାରେ। ଯଦି ଆମର ସାହସ ଅଛି ତାଙ୍କ ସହ ଲଢ଼ିବା ପାଇଁ, ଆମେ ନିଶ୍ଚୟ ଲଢ଼ିବୁ ଆଉ ତାଙ୍କୁ ହରାଇବୁ। ହେ ମୋର ଭାଇ ବନ୍ଧୁ ସାଥୀ ମାନେ, ନିଜ ଲୁହ ପୋଛି ଦିଅ ଆଉ ଭାବି ଦେଖ, ଯଦି ମରିବାକୁ ହୁଏ ସମ୍ମାନର ସହ ମରିବା, ବଞ୍ଚିଲେ ସମ୍ମାନର ସହ ବଞ୍ଚିବା। ନିଜକୁ ଦୁର୍ବଳ ବୋଲି ଭାବନି, ନିଜ ମନରେ କୁହୁଳୁଥିବା ଧୂଆଁକୁ ନିଆଁ କରିଦିଅ ଆଉ ଶତ୍ରୁର ଇଚ୍ଛାକୁ ଜାଳି ପୋଡ଼ି ପାଉଁଶ କରିଦିଅ। ପୂର୍ଣ୍ଣ ବିଶ୍ୱାସ ଆଉ ପୂର୍ଣ୍ଣ ଶକ୍ତି ସହିତ ତାର ମୁକାବିଲା କର। ତାଙ୍କର ଆକ୍ରମଣ କରୁଥିବା ହାତକୁ କାଟିଦିଅ, ତାଙ୍କର ମୁଣ୍ଡ ଆଉ ଛାତିକୁ ନିଜ ଛୁରୀ ଆଉ ତଲୱାରରେ ଛିନ୍ନ ବିଚ୍ଛିନ୍ନ କର, ତାଙ୍କରି ପାଦକୁ ତାଙ୍କରି ରକ୍ତରେ ଧୋଇ ଦିଅ। ତେବେ ଇନଶାଆଲ୍ଲାହ ତାଲା ସଫଳତା ଆମ ହାତ ମୁଠାରେ ରହିବ।
ହଁ, ଜିତିବା, ହଁ, ଜିତିବା, ଆମେ ଜିତିବା।
ଆହୁରି ଜୋର ଚାଲ, ଲଢ଼ି ଚାଲ। ଆମେ ଲଢ଼ିବା, ମରିବା, ମୁକାବିଲା କରିବା, ସମ୍ମାନ ସହ ଜିଇବା ଆଉ ସମ୍ମାନ ସହ ମରିବା।
ତାହେଲେ ଆସ ମୋ ସାଥିରେ।
ଜୋର ଚାଲ, ଜୋର ଚାଲ, ଆଉ ଜୋର ଚାଲ।
ହେ ସମୁଦ୍ରର ବାଦଶାହ କେହେରମାନ, ଆମ ଆଗରେ ଯାଉଥିବା ସେ ଜାହାଜ ଏ ପର୍ଯ୍ୟନ୍ତ ହାରର ପତାକା ଉଡ଼େଇଲାନି।
ହଁ, ମୃତ୍ୟୁ ଯାହାର ଭାଗ୍ୟରେ ଲେଖା ଥାଏ ସେମାନେ କୌଣସି ପତାକା ଉଡ଼େଇ ନଥାନ୍ତି। ଚାଲ, ଆହୁରି ଜୋରେ। ସାବାସ, ସାବାସ। ଦେଖ, ଜାହାଜ ହାତକୁ ଆସିଗଲା। ଜାହାଜକୁ ଆକ୍ରମଣ କର, ଡେଇଁ ପଡ଼, କାଟିଦିଅ, ମାରିଦିଅ ସମସ୍ତଙ୍କୁ। ଯା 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 ଯା, ଯା, ଜଲ୍ଦି ଯା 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 ଯା, ତୁ ଯା, ମୁଁ ଯାଉଛି। ଏଠି ତ କେହି ବି ନାହାନ୍ତି, ନା ଅମୀର, ନା ନାବିକ, ନା ଯାତ୍ରୀମାନେ। କୋଉଠି ମରିଗଲେ ସେମାନେ? ହଁ, ଯା।
ତମ ଭୟରେ ଛାନିଆରେ ପୁରା ଡରି ଯାଇ ବୋଧେ ସମୁଦ୍ରକୁ ଡେଇଁ ପଡ଼ିଲେ।
କିନ୍ତୁ ସମୁଦ୍ର ବାଦଶାହ, ସେ ଆମ ପାଇଁ ସବୁ ଧନ ଦୌଲତ ଛାଡ଼ି ଯାଇଛନ୍ତି।
ଏ ସବୁ ଧନ ଦୌଲତ ଲୁଟି ନେଇ ଆମ ଜାହାଜରେ ରଖିଦିଅ। ଆଉ ଶୁଣ, ଆଉ ଏ ଜାହାଜଟାକୁ ନିଆଁ ଲଗେଇ ଦିଅ, ନିଆଁ। ଯାଅ ଯାଅ, ଜଲ୍ଦି ଚାଲ, ଜଲ୍ଦି କର। ମାଲ ଧନ।
ଏଇ ନା, ଲାଗୁଛି ଏ ଜାହାଜର ସବୁଠୁ ମୂଲ୍ୟବାନ ଜିନିଷ ଏଇଥିରେ ଅଛି। ହଁ।
ବିସ୍ମିଲ୍ଲାହ, ଆଲ୍ଲାହୁ ଆକବର। ଆକ୍ରମଣ କର ଭାଇମାନେ, କେହି ଯେମିତି ମାର।
ହେ ଶମଶେର ସୁଲେମାନୀ, ଆଲ୍ଲାଙ୍କ ନାଁରେ ମାନବିକତା ପାଇଁ ପୁଣ୍ୟର ପଥରେ ମୋତେ ସାହାଯ୍ୟ କର।
ଧୋକା, ଧୋକା! ମୋ ସାଙ୍ଗରେ ଡାକୁଙ୍କର ଅକଳନୀୟ ଶକ୍ତି, ସମୁଦ୍ରର ବାଦଶାହ ସାଙ୍ଗେ ଧୋକା।
ଡାକୁ ନିଷ୍ଠୁର, ଧୋକାବାଜ ସାଙ୍ଗରେ ଧୋକା ହିଁ କରାଯାଏ। ରେ ସାମୁଦ୍ରିକ ପଶୁ କେହେରମାନ, ତୋ ଶକ୍ତି ଦେଖା ଆଉ ମୋ ଛୁରୀର ଧାର ଦେଖ।
ଆଜି ଯାଏ ମତେ କେହି ବି ଆହ୍ୱାନ ଦେଇନି। କିଏ ରେ ତୁ ଅବାଧ୍ୟ ବେଙ୍ଗଟା?
ବେଙ୍ଗକୁ ବେଙ୍ଗ ହିଁ ଦେଖାଯାଏ। ସାମୁଦ୍ରିକ ପୋକ, ମୁଁ ଖୁଦାଙ୍କ ବନ୍ଦା ଆଉ ମାନବିକତାର ପ୍ରତିନିଧି ସିନ୍ଦବାଦ।
ସିନ୍ଦବାଦ, ସିନ୍ଦବାଦ, ସିନ୍ଦବାଦ! ଇଏ ତୋର ଶେଷ ସମୟ, ତୁ ତୋର ଆଲ୍ଲାହଙ୍କୁ ସ୍ମରଣ କର ସିନ୍ଦବାଦ।
ପାପୀ ପଶୁ, ତୁ ମୋ ଜାହାଜର ମାଲିକ, ମୋ ଅମୀରକୁ ତୁ ମାରିଦେଲୁ, କିନ୍ତୁ ମୁଁ ତତେ ମାରିବିନି। ହଁ, ମୁଁ ତତେ ମାରିବିନି। ତୋର ଗୋଟେ ଆଖି ତାଡ଼ିଦେବି ଆଉ ତୋର ଗୋଟେ ହାତ କାଟିଦେବି, ଯେମିତି ତୁ ଜୀବନ ସାରା ସେ କଷ୍ଟକୁ ସହୁଥିବୁ ଯାହା ଅନ୍ୟକୁ ଦଉଥିଲୁ।
ନା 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 ନା। ନା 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 ନା।
ଆଉ ଯେବେ ବି ତୁ ଆର ହାତରେ ଖାଦ୍ୟ ଖାଇବୁ, ସେତେବେଳେ ମତେ ମନେ ପକେଇବୁ ଯେ ସିନ୍ଦବାଦ କିଏ ଆଉ ତତେ ଏ ଦଣ୍ଡ କାହିଁକି ଦେଇଥିଲା।
ସାହସୀ ସିନ୍ଦବାଦ, ବାହାଦୁର ସିନ୍ଦବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ସାହସୀ ସିନ୍ଦବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହେ ମୋର ଅମୀର, ମୋ ଜାହାଜର ମାଲିକ, ଏ କଣ କଲ ତମେ? ଏ କଣ କଲ? ମୋ ପାଇଁ ତମ ଜୀବନ ଉତ୍ସର୍ଗ କଲ।
ମୋ ଭଳି ହଜାରେ ଜୀବନ ବି ଉତ୍ସର୍ଗ ହେଇଗଲେ କମ ହବ। ହେ ସାହସୀ ମଣିଷ ସିନ୍ଦବାଦ, ମୁଁ ମରୁଛି, କିନ୍ତୁ ମୋ ସାଙ୍ଗରେ ଏଇ ଖୁସି ନେଇ ସ୍ୱର୍ଗକୁ ଯାଉଛି। ତମେ ବୁଢା ଲୋକ ଆଉ ନିରୀହ ପିଲାଙ୍କ ସାଥିରେ ସ୍ତ୍ରୀ ଲୋକଙ୍କୁ ବି ଅସମ୍ମାନିତ ହବାରୁ ରକ୍ଷା କରିଛ। ସେହି ପୁରୁଷ ମଣିଷ ହବାକୁ ଯୋଗ୍ୟତମ, ଯାହା ହୃଦୟରେ ନାରୀମାନଙ୍କ ପାଇଁ ସମ୍ମାନ ଆଉ ସୁରକ୍ଷା ପ୍ରଦାନର ଭାବନା ଥାଏ। ମୋର କାମନା ଖୁଦା ତୁମର ସାହସ ଆଉ ଶକ୍ତି ବୃଦ୍ଧି କରନ୍ତୁ। ମୋ ପରେ ଏ ଲୋକମାନେ ଶୁଣି ରଖ ଯେ ଏ ଜାହାଜର ମାଲିକ ସିନ୍ଦବାଦ ହବ। ହଁ, ଏ ଜାହାଜର ମାଲିକ ଏବେ ତମେ ସିନ୍ଦବାଦ, ତମେ ଏବେ ସାହିବେ ଇମାନ ସିନ୍ଦବାଦ। ଦେଖ, ବହୁତ ଦିନରୁ ମୋ ଖାନଦାନରେ ଏ ଭାଗ୍ୟଶାଳୀ ଖଣ୍ଡା ଶମସେରେ ସୁଲେମାନ ରହିଛନ୍ତି। ଇଏ ମୋର ପୂର୍ବପୁରୁଷମାନଙ୍କର ଗୋଟେ ଅଭିନନ୍ଦନୀୟ ଉପହାର। ମୁଁ ଏହାର ଅଧିକାରୀ, ଆଉ ଏବେ ତମେ ୟାର ଅଧିକାରୀ ହବ। ସେଥିପାଇଁ ଏ ଖଣ୍ଡାଟାକୁ ମୁଁ ତମକୁ ଅର୍ପଣ କରୁଛି। ଆଲ୍ଲାହଙ୍କ ନାଁରେ ମାନବିକତାର ରକ୍ଷା ପାଇଁ ଅନ୍ୟାୟ ଆଉ ପାପର ରାସ୍ତାରେ ଇଏ ପୁଣ୍ୟର ଆଲୋକ ହୋଇ ତମର ପଥ ପ୍ରଦର୍ଶକ ଆଉ ସାହାଯ୍ୟକାରୀ ଆଉ ଦୁଃଖରୁ ରକ୍ଷା କରୁଥିବା ବିଶ୍ୱସ୍ତ ସାଥୀଟିଏ ହବ, ଯିଏ ଶତ୍ରୁଙ୍କ ପାଇଁ ମୃତ୍ୟୁ ଆଉ ମିତ୍ରଙ୍କ ପାଇଁ ଜୀବନର ପ୍ରକାଶ ହେଇଯିବ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲ ଅଲ୍ଲାହ।
ଜଣେ ବହୁତ ଗରିବ ଆଉ ସାଧାରଣ ସୌଦାଗର, ଆଲ୍ଲାଙ୍କ ବନ୍ଦା, ମାନବିକତାର ରକ୍ଷାକାରୀ ସିନ୍ଦବାଦ ନିଜର ସାହସ, ବାହାଦୁରୀ ଆଉ ନିଜର ସତ୍ୟର ଶକ୍ତି ବଳରେ ଗରିବରୁ ଧନୀ ଆଉ ଜଣେ ସାଧାରଣ ସୌଦାଗରରୁ ଏକ ବର୍ଣ୍ଣାଢ୍ୟ ଜାହାଜର ମାଲିକ ହେଇଗଲା। ସିନ୍ଦବାଦ ଥିଲା ମାନବିକତାର ସ୍ୱରୂପ। ନିରୀହ ପିଲା, ପ୍ରପୀଡ଼ିତା ନାରୀ ଆଉ ବୃଦ୍ଧ ଯାତ୍ରୀମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିଲା। ଥରେ ବିଦେଶରେ କିଛି ମାଲ ବିକି ପୁଣି କିଛି ନୂଆ ମାଲ କ୍ରୟ କରି ଯେତେବେଳେ ସିନ୍ଦବାଦ ନିଜ ଜାହାଜରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲା, ଖଣ୍ଡେ ଦୂରରୁ ତାକୁ ଏକ ନୂତନ ଦ୍ୱୀପ ଦୃଷ୍ଟିଗୋଚର ହେଲା। କାହିଁକି କେଜାଣି ସିନ୍ଦବାଦର ଆଗ୍ରହ ବଢ଼ିଲା, କୌତୂହଳ ବି।
ହେ ନାବିକ, ସେଠି ଗୋଟେ ପାହାଡ଼ ଅଛି, ଆମେ ଆମ ଜାହାଜ ସେଠିକି ନେଇଯିବା।
ଆଜ୍ଞା ହଁ।
ତେବେ ଜାହାଜ ବୁଲେଇ ଦିଅ। ଚାଲ।
ହେ ନାବିକ, ଇଏ କେଉଁ ଦ୍ୱୀପ ଅଟେ ଯୋଉଠି ଗଛ ଅଛି ନା ଲତା, ପକ୍ଷୀ ଅଛି ନା କୌଣସି ପଶୁ, କେଉଁଠି ବି ହେଲେ ଜୀବନ ଦେଖାଯାଉନି।
ଆଜ୍ଞା, ମୁଁ ବି ପ୍ରଥମ ଥର ଦ୍ୱୀପକୁ ଦେଖୁଛି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଅମୀର ସିନ୍ଦବାଦ ଯେ ମୋର 40 ବର୍ଷର ସାମୁଦ୍ରିକ ଯାତ୍ରାରେ ଏ ଦ୍ୱୀପ ମୁଁ ଆଗରୁ କେବେ ଦେଖିନି।
ଛାଡ଼, ମତେ ପାତ୍ର ଦିଅ, ମୁଁ ପାଣି ଟିକେ ନେଇ ଆସୁଛି। ହଁ।
ଜାଗାଟା ବଢିଆ ହେଇଛି ନାଇଁ? ରଖିଲି। ହଁ।
ସାଥୀମାନେ, ନାବିକ, ପଳେଇ ଚାଲ ଏଠୁ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ ସମସ୍ତେ, ପଳେଇ ଯାଅ, ଆରେ ପଳେଇ ଯାଅ।
ତମେ ଫେରି ଆସ, ତମେ ଫେରି ଆସ,
ଆରେ ଆରେ, ଇଏ ଦୀପ ନୁହେଁ, ଦୀପ ନୁହେଁ, ଇଏ ତିମି ମାଛର ପିଠି। ହେ ଭାଇମାନେ, ଶୀଘ୍ର ପଳେଇ ଚାଲ ଏଠୁ, ପଳେଇ ଚାଲ, ପଳେଇ ଚାଲ, ଯାଅ ସମସ୍ତେ, ଯାଅ,
ତମେ ଆସ, ତମେ ଆସ।
ଯାଅ ସମସ୍ତେ, ଜାହାଜ ଉପରେ ବସିଯାଅ, ଚାଲ, ପଳେଇ ଚାଲ ଏଠୁ, ଚାଲ, ପଳେଇ ଚାଲ ସମସ୍ତେ, ଚାଲ, ପଳେଇ ଯାଅ,
ହେ ଅମୀର ସିନ୍ଦବାଦ, ଆସ, ଜଲ୍ଦି ଆସ, ଆମ ଜୀବନ ବଞ୍ଚାଅ, ଜଲ୍ଦି ଆସ।
ଯାଅ। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ତମେ ମାନେ ଯାଅ, ଚାଲ, ପଳେଇ ଚାଲ, ଜୀବନ ବଞ୍ଚାଅ, ଯାଅ।
ଆସ, ଜଲ୍ଦି ଆସ, ଚାଲ।
ନହେଲେ ତିମି ସମସ୍ତଙ୍କୁ ଗିଳିଦବ, ଖାଇଦବ। ନିଜ ଜୀବନ ବଞ୍ଚାଅ, ଲଙ୍ଗର ଉଠାଅ, ପଳେଇ ଯାଅ ଏଠୁ, ପଳେଇ ଯାଅ, ଯାଅ ସମସ୍ତେ, ଚଢି ଯାଅ, ଯାଅ।
ଏ ଅମୀର ସିନ୍ଦବାଦ, ତମେ ପଳେଇ ଆସ, ତମ ଜୀବନ ବଞ୍ଚାଅ।
ତମେ ମୋ ପାଇଁ ବ୍ୟସ୍ତ ହୁଅନି, ଏଠୁ ପଳେଇ ଯାଅ, ତମମାନେ ଯାଅ, ଅନ୍ୟମାନେ ଜୀବନ ବଞ୍ଚାଅ, ଯାଅ। ନହେଲେ ମାଛ ସମସ୍ତଙ୍କୁ ଗିଳିଦବ, ସମସ୍ତଙ୍କୁ ଖାଇଦବ।
ପଳେଇ ଆସ,
ଯାଅ, ପଳେଇ ଯାଅ ଏଠୁ, ମୁଁ ଏ ମାଛକୁ ମାରିକି ଯିବି, ଯାଅ। ଏ ଆଲ୍ଲାହ, ମଦଦ କର,
ହେ ଆଲ୍ଲାହ, ସିନ୍ଦବାଦକୁ ସାହାଯ୍ୟ କର। ହେ ଆଲ୍ଲାହ, ମୋ ସିନ୍ଦବାଦକୁ ରକ୍ଷା କର। ହେ ଆଲ୍ଲାହ, ହେ ଆଲ୍ଲାହ, ତାକୁ ରକ୍ଷା କର। ହେ ଆଲ୍ଲାହ,
ଆଲ୍ଲାହ ଶକ୍ତି ଦେ।
ହେ କାଲିଆ, ହେ ଆଲ୍ଲାହ, ସିନ୍ଦବାଦକୁ ସାହାଯ୍ୟ କର।
ମାଛ ଗୁଡାକ ବହୁତ ଭୋକ ଲାଗୁଛି। ଏବେ ମୁଁ ଏଗୁଡାକୁ ନିଆଁରେ ପୋଡ଼ି ମୋ ପେଟର ଭୋକ ମେଣ୍ଟେଇବି।
ଆମକୁ ଛାଡ଼ିଦେ, ଛାଡ଼ିଦେ ରେ ମଣିଷ, ଆମକୁ ଛାଡ଼ିଦେ। ଆମକୁ ଖାନା ରେ ମଣିଷ, ଆମକୁ ଖାନା, ଖାନି ଆମକୁ,
ଖାନା ଆମକୁ।
ଆଶ୍ଚର୍ଯ୍ୟ, ତମେ ମଣିଷ ବି ଆଉ ମାଛ ବି?
ହଁ ରେ ମଣିଷ, ଆମେ ତମ ଭଳି ମଣିଷ।
ତାହେଲେ ମାଛ କେମିତି ହେଲ?
ବହୁତ ଦୁଃଖପୂର୍ଣ୍ଣ କାହାଣୀ ଆମର।
ନା ନା ନା, କାନ୍ଦନି କାନ୍ଦନି ହେ ଆଶ୍ଚର୍ଯ୍ୟ ମଣିଷ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମତେ କୁହ, ତମକୁ ମଣିଷରୁ ମାଛ କିଏ ସେ କରିଛି?
ଶୈତାନର ଝିଅ, ନିଷ୍ଠୁର ନିର୍ମମ ଯାଦୁକର ବର୍ଗୱାନର ପ୍ରିୟତମା, ଏ ଦ୍ୱୀପର ଏକମାତ୍ର ମାଲିକାଣୀ କୁହୁକିନି ଅସବେଲା।
କାହିଁକି?
ଆମର ସେହଜାଦଙ୍କ ଭୁଲରୁ।
କୋଉଠି ତମର ସେହଜାଦା?
ସେ କୁହୁକିନ୍ଦ କାରାଗାରରେ। ଦୟାକରି ତାଙ୍କୁ ମୁକ୍ତି ଦିଅନ୍ତୁ। ସେ ମୁକ୍ତି ପାଇଲେ ଆମେ ବି ମଣିଷ ହେଇଯିବୁ। ଏ ନିର୍ଜନ ଅସହାୟ ଦ୍ୱୀପରେ ପୁଣି ଥରେ ଜୀବନ ଫେରିଆସିବ। ଏ ଯେଉଁ କଳା କଳା ପାହାଡ଼ ଦେଖାଯାଉଛି, ଏସବୁ ସୁନ୍ଦର ମହଲ ଥିଲା। କୁହୁକିନି ସେ ମହଲ ଆଉ ଉଆସକୁ ପଥର, ପୋଖରୀ ଆଉ ସମୁଦ୍ର କରିଦେଇଛି। ଆଉ ଏଠି ରହୁଥିବା ସବୁ ଲୋକଙ୍କୁ ମାଛ କରିଦେଇ ପାଣିରେ ବନ୍ଦୀ କରିଛି।
କାହିଁକି ସେ ଏମିତି କଲା?
ତାର ମୃତ୍ୟୁର ଭୟରେ। ଏ ସମୃଦ୍ଧ ସବୁଜ ହସ ଖୁସିର ଦେଶକୁ ନିର୍ଜୀବ ଆଉ ଭୟଙ୍କର ଏଇଥିପାଇଁ କରିଦେଲା, ଯେମିତି କୌଣସି ପବିତ୍ର ପୁଣ୍ୟବାନ ମଣିଷ ବା କୌଣସି ଫକୀର ବା ପୀରଙ୍କ ବନ୍ଦା ବା କୌଣସି ଆଲ୍ଲାଙ୍କ ସାହସୀ ସଚ୍ଚା ବନ୍ଦା ସେ ମାୟାବିନ ପାଖକୁ ଯାଇପାରିବେନି। ଯଦି ପହଞ୍ଚିଗଲେ ତେବେ ସେଇ କୁହୁକିନିକୁ ମାରିଦେବେ। ହେ ଫରିସ୍ତା ଭଳି ଲାଗୁଥିବା ମଣିଷ, ଏ ଅନ୍ୟାୟ ଅତ୍ୟାଚାରରେ ପ୍ରପୀଡ଼ିତ ମୃତମ ଦେଶକୁ ସେ ନିଷ୍ଠୁରର ଅତ୍ୟାଚାରରୁ ମୁକ୍ତ କରିଦିଅ।
ଇନଶାଆଲ୍ଲାହ, ଇନଶାଆଲ୍ଲାହ ତାଲା, ମୁଁ ଏ ଆକୁଳରେ ଆର୍ତ୍ତନାଦ କରୁଥିବା ଦେଶକୁ ନିଶ୍ଚୟ ସେ ନିଷ୍ଠୁରର ବନ୍ଦୀରୁ ମୁକ୍ତି ଦେବି। ଏହା ମୋର ମାନବିକ କର୍ତ୍ତବ୍ୟ। କିନ୍ତୁ ପ୍ରଥମେ ମୋତେ ଏକଥା କୁହ ଯେ ସେ ମାୟାବିନୀ ତମ ସେହଜାଦାକୁ କୋଉଠି ବନ୍ଦୀ କରି ରଖିଛି?
ତାଙ୍କୁ ସେ
ଚୁପ୍! ଖବରଦାର ହେ ମଣିଷ ଦେହଧାରୀ ମାଛମାନେ, ମୁଁ ତୁମମାନଙ୍କ ଦାରୋଗା ତମକୁ ଆଦେଶ ଦଉଛି ଯେ ସେ ଜାଗା ନା କହନି।
ନା।
ଆଉ ତମେ ଏ ମଣିଷକୁ ଏ ଦ୍ୱୀପର ରହସ୍ୟ କହିଥିବାରୁ ସେଥିପାଇଁ ମୁଁ ତମକୁ ଦଣ୍ଡ ଦେବି।
ନା ନା ନା।
ଶୈତାନ କୁକୁର, ଏବେ ମୁଁ ତତେ ଦଣ୍ଡ ଦେବି। ତୁ ଏ ନିରୀହ ଗୁଡାକୁ ପୋଡ଼ିଦେଲୁ, ମୁଁ ତୋର ଏ ନିଆଁ ବାହାରୁଥିବା ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଭଗବାନ, ଭଗବାନ, ଇଏ କଣ
ଆଶ୍ଚର୍ଯ୍ୟ! ତମ ବନ୍ଦିଶାଳାର ପ୍ରହରୀ ଦାରୋଗା ଜିନ୍ଦାନର ଏ ଅବସ୍ଥା।
କହ, କହ, କିଏ ସେ ଯିଏ ତୋର ମୁଣ୍ଡକୁ କାଟି ଦେଇଛି?
ଖୁଦାଙ୍କର ବନ୍ଦା ସିଏ, ଆଉ ଆମ ଭଳି ଶୈତାନଙ୍କର ଶତ୍ରୁ ସିଏ।
ତୋ କରାମତି ଦେଖା।
ଏ ପୃଥିବୀ ଆଉ ସ୍ୱର୍ଗର ଖବର ରଖୁଥିବା ଆଇନା, ସବୁର ଖବର ଦେଲା ବେଲା କହ, କହ ସେ କିଏ?
କହ, କହ କିଏ ସେ? ୟାକୁ ଦେଖ, ଏଇ ସେଇ ଲୋକ ଯିଏ ଆମର ମୃତ୍ୟୁ ପାଇଁ ଆସିଛି ସାଇ ରାଜବେଲା।
ମୃତ୍ୟୁ? ଆମର ମୃତ୍ୟୁ? କଣ ନା ସେ ଲୋକର?
ସିନ୍ଦବାଦ।
ସିନ୍ଦବାଦ? ସିନ୍ଦବାଦ ଇଏ କଣ ଆମକୁ ସାମ୍ନା କରିବ?
ମୁକାବିଲା କରିବାକୁ ବହୁତ ଶକ୍ତି ଅଛି ତାର। ଦେଖ ଭାଗ୍ୟ କଣ କହୁଛି। ଏଇ ଦେଖ, ଆକାଶରୁ ଖସି ପଡୁଥିବା, କାନ୍ଦୁଥିବା, ପଡି ଯାଉଥିବା ଆମର ଭାଗ୍ୟର ତାରା ଏଇ କଥା କହୁଛନ୍ତି ଯେ ଆମକୁ ସିନ୍ଦବାଦଠୁ ନିଜକୁ ରକ୍ଷା କରିବାକୁ ହବ।
କାହିଁକି ରକ୍ଷା କରିବାକୁ ହବ? ସେ ବି କଣ ଆମ ଭଳି ଯାଦୁଗର?
ନାଇଁ, ତା ସାଙ୍ଗରେ ସୈନ୍ୟ ଦଳ ଅଛନ୍ତି, ବହୁତ ସୈନ୍ୟ ଦଳ, ଗୋଟେ ଆଶ୍ଚର୍ଯ୍ୟ ଧରଣର ସୈନ୍ୟ ବଳ।
ଏମିତି କୋଉ ସୈନ୍ୟ ଦଳ ସେ? ତା ପାଖରେ କଣ କାନ୍ଧାରର ସାଂଘାତିକ ଭୟଙ୍କର ଦୁର୍ଦ୍ଦଶ ସୈନ୍ୟ ଦଳ ଅଛନ୍ତି?
ନା, ତା ପାଖରେ ମଣିଷଙ୍କର ନୁହଁ, ଆଶୀର୍ବାଦର ବଳ ଅଛି। ବାପା ମାଙ୍କ ଆଶୀର୍ବାଦ, ଭୋକିଲା ଲଙ୍ଗଳା ନାଚାରମାନଙ୍କ ଆଶୀର୍ବାଦ, ଯାହାକି ସବୁ କଷ୍ଟରେ, ସବୁ ଦୁଃଖରେ, ସବୁ ଲଢ଼େଇରେ ତାକୁ ସାହାଯ୍ୟ କରିବ, ତାର ରକ୍ଷା କରିବ। ଦେଖ, ଏକଥା ମୁଁ କହୁନି, ଆମ ଭାଗ୍ୟର ତାରା ଏକଥା କହୁଛନ୍ତି। ଆଲ୍ଲାଙ୍କ ପବିତ୍ର ପ୍ରାର୍ଥନା ବି ତା ହୃଦୟରେ ଅଛି, ତା ପାଟିରେ ଅଛି। ଏ କଣ, ଏ କଣ, ଇଏ ବି ତା ପାଖରେ?
କଣ ହେଲା କୁହ ଭଗବାନ, ନୀରବ ରହିଲ କାହିଁକି? କୁହ ନା, କଣ ଅଛି ତା ପାଖରେ?
ସିଏ ହେଲା ଶମଶୀରେ ସୁଲେମାନି। ଦେଖ,
ଶମଶୀରେ ସୁଲେମାନି। ଉଫ୍, ଏ ଖଣ୍ଡା ତ ଅଖଣ୍ଡ ପବିତ୍ର ଶକ୍ତିର କେବେ ବି ହାରୁନଥିବା ଖଣ୍ଡା ଭଗବାନ।
ଆଉ ଏଇ ଖଣ୍ଡାରେ ଆମ ଦୁହିଁଙ୍କ ମୃତ୍ୟୁ।
ଆମର ମୃତ୍ୟୁ?
ହଁ,
ଆମର ମୃତ୍ୟୁ ତ ସେତେବେଳେ ହବ ଯେତେବେଳେ ଆମ ଦୁହିଁଙ୍କୁ ଏକା ସାଙ୍ଗରେ ମାରି ଦିଆଯିବ। ଅଲଗା ଅଲଗା ମାରିଲେ ଆମ ଦୁହିଁଙ୍କ ଭିତରୁ କେହି ହେଲେ ମରିପାରିବନି। ଏମିତିକି ଯଦି ଏ ଖଣ୍ଡା ଶମଶୀରେ ସୁଲେମାନି ବି ଆମକୁ ଅଲଗା ଅଲଗା ମାରିବାକୁ ଚାହେଁ ତ ଆମକୁ ମାରିପାରିବନି ମୋ ପ୍ରିୟତମ।
ଯେମିତି ବି ହଉ, ଯଦି ଆମେ ଏ ମାସର ପୂର୍ଣ୍ଣିମା ରାତି ଯାଏ ବଞ୍ଚିପାରିବା, ତାହେଲେ ଆମେ ଦୁହେଁ ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବା।
ହଁ ହଁ, ଆଉ ମୃତ୍ୟୁ ଆମ ଦାସ ହେଇଯିବ, ଆଉ ଆମେ ସବୁଦିନ ପାଇଁ ଶୈତାନର ସନ୍ତାନ ହେଇ ବଞ୍ଚି ରହିଥିବା। ହେ ମୋର ପ୍ରେମିକ, ମୋ ପ୍ରିୟତମ, ପୂର୍ଣ୍ଣମୀ ରାତି ପର୍ଯ୍ୟନ୍ତ ଆମକୁ ସିନ୍ଦବାଦ ଆଉ ଶମଶୀରେ ସୁଲେମାନିଠୁ ଦୂରେଇ ରହିବାକୁ ହବ। ନହେଲେ ଶମଶୀରେ ସୁଲେମାନି ସେଜାଦା ଗୁଲଫାମର ସଲତନତକୁ କୋଳାହଳମୟ କରିଦବ, ତାକୁ ସବୁଜିମାରେ ଭରିଦବ।
ତମେ ସତ କହୁଛ ମୋର ସୁନ୍ଦରୀ ପ୍ରିୟତମା ଅଜବେଲା, କିନ୍ତୁ ଏବେ ଏକଥା ଭାବ ଯେ ପୂର୍ଣ୍ଣମୀ ରାତି ହେବାକୁ ଆଉ 4 ଦିନ ବାକି ଅଛି।
ତମେ ତା ପାଇଁ ବ୍ୟସ୍ତ ହୁଅନି ମୋ ପ୍ରିୟତମ, ମୋ ପ୍ରେମିକ, ମୋ ଜୀବନ। ଆସ, ଦୟା କର, ଦୟା କର ହେ ବେତାଳ, ହେ ଶୈତାନଙ୍କର ଖୁଦା, ତୋ ଶକ୍ତି ଆଉ ମୋ କୁହୁକର ସଲତନତକୁ ଧ୍ୱଂସ କରିବା ପାଇଁ ଜଣେ ଖୁଦାର ବନ୍ଦା ଆସୁଛି। ସେ ଲା ଇଲାହା ଇଲ୍ଲଲ୍ଲାହ କହି ତତେ ଧୂଳିସାତ କରିଦବ। ରକ୍ଷା କର ତୋ ନିଜକୁ, ରକ୍ଷା କର ମୋ ଶକ୍ତିକୁ। ପଠା ତୋର ଦୂତମାନଙ୍କୁ, ତାକୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେ।